ଆମେ ତ ଆଗରୁ ବହୁତ ଗୁଡ଼ିଏ ଲୋନ୍ ଆପ୍ଲିକେସନ୍ ଉପରେ ରିଭ୍ୟୁ କରିଛେ ଏବଂ ଆପଣଙ୍କୁ ଜଣାଇଛି କି ଭିଡ଼ିଓରେ କି କେମିତି ଆପଣ କେଉଁ ଆପ୍ଲିକେସନ୍ରେ କେତେ ଟଙ୍କା ଲୋନ୍ ନେଇପାରିବେ, ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ କ'ଣ ରହିବା ଦରକାର। ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଯାହା ବି କିଛି ଛାଡ଼ି ଦେଇଛି। ତ ଆଜି ପୁଣି ଆଉ ଗୋଟେ ଆପ୍ଲିକେସନ୍ ରିଭ୍ୟୁ କରିବାକୁ ଯାଉଛି, ଯେଉଁଟାକି ଆପଣ କ୍ୟାସ୍ ବିନ୍। ସେ ଜାଣିଥିବେ କ୍ୟାସ୍ ବିନ୍ ବହୁତ ଗୁଡ଼ିଏ ଲୋକଙ୍କୁ ଲୋନ୍ ଦେଉଛି, ବହୁତ ଗୁଡ଼ିଏ ଭଲ ରିଭ୍ୟୁ ଅଛି, ଭଲ ରେଟିଂ ଅଛି, ବହୁତ ଡାଉନଲୋଡ଼ ମଧ୍ୟ ଅଧିକ ହେଇଛି। ତ ଚାଲନ୍ତୁ ଆଜି ଦେଖିବା କି ଓଡ଼ିଶାରେ କ୍ୟାସ୍ ବିନ୍ ଆମକୁ ଲୋନ୍ ଦେଇପାରୁଛି କି ନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, କ'ଣ ସବୁ ଠିକ୍ ରହୁଛି ଆଉ କେତେ ଟଙ୍କା ମୋତେ ଲୋନ୍ ମିଳିଲା। ଚାଲନ୍ତୁ ଏଠିକି ଷ୍ଟାର୍ଟ କରିବା। ମୁଁ 60,000 ଟଙ୍କା ମିନିମମ୍ ଲୋନ୍ ନେଇପାରିବି। ତଳେ ମଧ୍ୟ ଦେଖୁଛି କେଉଁମାନେ ଲୋନ୍ ପାଉଛନ୍ତି ସାଙ୍ଗେ ସାଙ୍ଗେ। ଓକେ, କିଏ 20,000 ପାଇଲା କି 40,000 ପାଇଲା। ଓକେ, ତ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କରି ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ମାରିକି ମୁଁ ନେକ୍ସଟ ଉପରେ କ୍ଲିକ୍ କରି ଦେଖୁଛି "Request fail, please try again later." Okay, ତ ମୁଁ ତା'ର କଷ୍ଟମର ସାଙ୍ଗେ କଥା ହେଲି, ପୁଣି play store application clear data ମାରିକି ଓପନ୍ କଲି, କିନ୍ତୁ ଯାହା ଜାଣିପାରିଲି କି କ୍ୟାସ୍ ବିନ୍ ଓଡ଼ିଶାକୁ ଏପର୍ଯ୍ୟନ୍ତ ଲୋନ୍ ଦେଇନି କି ମଧ୍ୟ ଆଗକୁ ବହୁତ ଦିନ ପର୍ଯ୍ୟନ୍ତ ଲୋନ୍ ଦେବନି, ତା'ର ସର୍ଭର ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ କ୍ୟାସ୍ ବିନ୍ରେ ଲୋନ୍ ଟ୍ରାଏ କରିବା ବନ୍ଦ କରିଦିଅନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ ତାପରେ ମୁଁ ଭିଡ଼ିଓ କରି ଆପଣଙ୍କୁ ଜଣାଇବି।